ତ ପିଲାମାନେ, ମୋର ଏଇ KM education YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଭାଗ ଭିଡ଼ିଓରେ ଏଇଟା ହେଉଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ସେକେଣ୍ଡ ପାର୍ଟ ଭିଡ଼ିଓ, ଯାହା ଆମେ ଆରମ୍ଭ କରିବା 11 ନମ୍ବର କ୍ୱେଶ୍ଚନରୁ ହେଲା। ତ ଯଦି ତୁମମାନଙ୍କ ଭିତରୁ କେହି ପୂର୍ବ ଭାଗ ଭିଡ଼ିଓ ବା ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିନାହ, ତାହେଲେ ଯାଇକି ପ୍ରଥମେ ତାହା ଦେଖିନିଅ। ସେଥିରେ 1ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନର ଆନ୍ସର୍ ଅଛି। ସେଠୁ ପ୍ରଥମେ ବୁଝି ସାରିଲା ପରେ ଏଇ ସେକେଣ୍ଡ ପାର୍ଟକୁ ଦେଖିବ। ଆଉ ଯେଉଁମାନେ ଦେଖିସାରିଛ, ତ ସେମାନେ ଏହାକୁ ଭଲ ଭାବରେ ଧ୍ୟାନ ଦେଇ ଦେଖ। ତ ଚାଲ, ବିନା ସମୟ ନଷ୍ଟ କରି ଆମେ ଆରମ୍ଭ କରିବା। ତ 11 ନମ୍ବର ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ? ତ 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ 30,000, କେତେ ପିଲାମାନେ? 30,000, କେତେ? 30,000ର ପୂର୍ବବର୍ତ୍ତୀ ପିଲାମାନେ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟାର ଯୋଗଫଳ କେତେ? ତ ଏଇ ଯେଉଁ 30,000 ଅଛି ପିଲାମାନେ, ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଦୁଇଟିର ମିଶାଣ ଫଳ କେତେ ହେବ ବୋଲି ସିଏ କହିଛି ପିଲାମାନେ। ତ ଏଇଟା ବହୁତ ସିମ୍ପଲ୍ ପିଲାମାନେ। ତ ଦେଖ, ଗୋଟେ ଛୋଟ ସୂତ୍ର ଅଛି। ମନେକର ଛୋଟ ସଂଖ୍ୟାଟି ନେବା, ମନେକର ଛୋଟ ସଂଖ୍ୟାଟି ଆମେ ନେବା, ହେଲା। ମନେକର ପିଲାମାନେ 6, କାର ନେବି 6, କାର ନେବି 6। 6ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ମୁଁ ପଚାରିବି। ଆମେ କେମିତି କରିବା ଦେଖ। 6ର ପୂର୍ବବର୍ତ୍ତୀ କେତେ? 5। ପରବର୍ତ୍ତୀ କେତେ? 7। 5 ପ୍ଲସ୍ 7 ସମାନ 12, ହଁ ନା ନାଇଁ? ଏମିତି ବି ବାହାର କରିପାରିବା। ତ ଆଉ ଗୋଟେ ସୂତ୍ର ଅଛି ପିଲାମାନେ, ଏତାର ସୂତ୍ର ହେଉଛି ଯେତେ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ କହିଥିବ, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା, ହଁ ନା ନାଇଁ? ପୂର୍ବବର୍ତ୍ତୀ ପରବର୍ତ୍ତୀ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା। ତ କେତୋଟି ନିକଟବର୍ତ୍ତୀ ସଂଖ୍ୟା? ଦୁଇଟି ନିକଟବର୍ତ୍ତୀ ସଂଖ୍ୟା। ତ ଯେତେ ସଂଖ୍ୟା କହିଥିବ, ଯେତେ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କହିଥିବ, ତ ସେଇଥିରେ ଗୁଣନ 2 କରିଦେବା। ଦେଖ ପିଲାମାନେ, ଏଠି 6ର ଦେଇଛି, ତ 6ର ପଚାରିଛି ଏବଂ ପୂର୍ବବର୍ତ୍ତୀ ପରବର୍ତ୍ତୀ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା, ଦୁଇଟି ଅଛି, ଗୁଣନ 2, ଗୁଣନ 2। 6 ଦୁଗୁଣେ କେତେରେ ପିଲେ? 6 ଦୁଗୁଣେ ହେଇଗଲା 12। ତ ଆମେ ଯଦି ସେଇ ସଂଖ୍ୟା ଆଗରେ ଗୁଣି ଦେଉଛେ, 2 ଗୁଣି ଦେଉଛେ, ତାହେଲେ ମଧ୍ୟ ଆମର ଆନ୍ସର୍ ବାହାରି ଯାଉଛି, ହଁ ନା ନାଇଁ? ତ ବୁଝିପାରିଲ? ତ ଠିକ୍ ସେମିତି ପିଲାମାନେ, ଏଠି କ'ଣ ଦେଇଛି ଦେଖିବା। ହେଲା ପିଲାମାନେ, ସେ ଏଠି ଦେଇଛି କି 30,000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଦୁଇଟି। ଆଚ୍ଛା, ପୂର୍ବବର୍ତ୍ତୀ ପରବର୍ତ୍ତୀ ଦୁଇଟି ନିକଟବର୍ତ୍ତୀ। ତ ଆମେ କ'ଣ କହିଥିଲି ମୁଁ? ଯେତେ ସଂଖ୍ୟା ଦେଇଥିବ, ଯେତେ ସଂଖ୍ୟା ଦେଇଥିବ ଗୁଣନ କେତେ ପିଲାମାନେ? 2। ଗୁଣନ କେତେ? ଗୁଣନ ହେଇଯିବ 2। ଆଚ୍ଛା, ତ 2 ଗୁଣନେ କେତେ ହେବ ରେ? 2 3 6, 60,000। ଆନ୍ସର୍ କେତେ ପିଲାମାନେ? 60,000। ଆମକୁ ଜଲ୍ଦି ବାହାର କରିଦେଲେ ନା ନାଇଁ କହିଲ ଦେଖି। ତ ଏଇ ସୂତ୍ରଟା ପିଲାମାନେ ମନେ ରଖିଥିବ। ପିଲାମାନେ, ଏଇ ସୂତ୍ରଟା ମନେ ରଖିଥିବ। ଯେତେ ସଂଖ୍ୟା କହିଥିବ, ସେଇ ସଂଖ୍ୟାରେ ଯଦି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦେଲା, ତାହା ଦୁଇଟି ନିକଟବର୍ତ୍ତୀ, ତେଣୁକରି ଗୁଣନ 2 କରିଦେବ ସେଇ ସଂଖ୍ୟାରେ, ତ ଆନ୍ସର୍ ଫଟାକ ସେ ବାହାରିଯିବ, ହଁ ନା ନାଇଁ? ଆଉ ଯଦି ଆମେ ଏମିତି କରିଥାନ୍ତା, କେତେ ହେଇଥାନ୍ତା? ଏପଟେ କରିଥାନ୍ତା 29,999, ସେପଟେ କରନ୍ତା 31,001, ତାପରେ ଏଇ ଦୁଇଟାକୁ ମିଶାଇଥାନ୍ତେ, ତାପରେ ବାହାର କରିଥାନ୍ତେ, ହଁ ନା ନାଇଁ? ତ ଏଇଟା ଫଟାକ ସେ ବାହାରିଗଲା। ତ କେତେ ହେଲା? 60,000 ହେଇଗଲା ଆନ୍ସର୍ ପିଲାମାନେ, 60,000 ହେଇଗଲା ଆନ୍ସର୍। ଦେଖ, ସ୍କ୍ରିନସଟ୍ ନେଇଯାଅ। ହଁ, ତ ମୁଁ ଲିଭେଉଛି, ଭିଡ଼ିଓ ଲମ୍ବା ହେଇଯିବ, ତ ସ୍କ୍ରିନସଟ୍ ନେଇଯାଅ। ଏତାର ହେଇଗଲା ପିଲାମାନେ, ଠିକ୍ ଅଛି। ଚାଲ ପିଲାମାନେ, ଯିବା ନେକ୍ସଟ ନମ୍ବର। ପିଲାମାନେ, ନେକ୍ସଟ ନମ୍ବର ହେଉଛି 12 ପିଲାମାନେ। ତ 12 ନମ୍ବର କ'ଣ ଦେଇଛି ରେ?
12 ନମ୍ବର କ'ଣ ଦେଇଛି? 12 ନମ୍ବର ଦେଇଛି ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ପିଲାମାନେ, ଏଇଟା ସେମିତି କ୍ୱେଶ୍ଚନ୍ ପଚାରିଲା। ପିଲାମାନେ, କେଉଁ ଭଳିଆ ପଚାରିଲା କହିଲା ଦେଖି? ଏଇଟା 6 ନମ୍ବର କ୍ୱେଶ୍ଚନ୍ ଭଳିଆ ପଚାରିଲା। ତ ଠିକ୍ ଅଛି, ଆମେ କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ ପିଲେ? କହିଥିଲି, ଯଦି ବୃହତ୍ତମ ସଂଖ୍ୟା ବାହାର କରିବା ତାହେଲେ ଆମେ କେତେ, ଯେତେ ଅଙ୍କ କହିଥିବ ସେତେଟି ନଅ, ମାନେ 7 ଅଙ୍କ କହିଛି, 7ଟି ନଅ। 1, 2, 3, 4, 5, 6, 7 ହେଇଗଲା। ତାପରେ କ'ଣ କହିଲା ପୁଣି? ସେ କହିଲା ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା, ଏଥର ବି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ ପିଲାମାନେ? 5ଟା 9, ମାନେ ନାଇଁ, 7ଟା 9, 5ଟା 9 ହେଇଗଲା। ତ ସେ କ'ଣ ପଚାରିଛି କ୍ୱେଶ୍ଚେନ୍? କ୍ୱେଶ୍ଚେନ୍ କହିଛି ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? କେତେ କମ୍ କେମିତି ଜାଣିବା? ଏଟାକୁ ଏଥିରେ ଫେଡ଼ିଦେଲେ ଜାଣିବା, ହଁ ନା ନାଇଁ? ଏଟାକୁ ଏଥିରେ କ'ଣ କରି ଜାଣିବା? ଫେଡ଼ିଦେଲେ ଜାଣିବା, ଫେଡ଼ିଦେଲେ ଜାଣିବା। ଆଚ୍ଛା, ତ ଏଇଟା ଦେଖିକି ହେଲ। ତ ଲେଖିଦେବା ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି। ତ କେତେ କମ୍ କହିଛି? କେତେ କେତେ କମ୍ କହିଛି? ତ ଆମେ କ'ଣ କରିବା? ତାହାକୁ ଏଇଥିରୁ ଏଟାକୁ ଫେଡ଼ିଦେବା, ଜଣା ପଡ଼ିଯିବ ଇଏ କେତେ କମ୍, ହଁ ନା ନାଇଁ? ଆଚ୍ଛା ଚାଲ, ମୁଁ ଯାହା ଲେଖୁଛି ପିଲାମାନେ ତୁମେ ସ୍କ୍ରିନସଟ୍ ନେଇଯାଉଥିବ, ତାକି ପଛରେ ଲେଖିପାରିବ। ତ 7ଟା 9, 2, 3, 4, 5, 6, 7। ଏପଟେ କେତେ 9? 5ଟା, 1, 2, 3, 4, 5 ହେଇଗଲା ପିଲାମାନେ। 9ରୁ 9 ଗଲେ କେତେ ପିଲେ? 0। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଆଉ କେତେ ହେଲା? ମିଳିଲା। ତ ଏତିକି କେତେ ହେଇଗଲା? କମା ଦେଇଦେବା ଆମେ। କେତେ ହେଇଗଲା? ଏତିକି ହେଇଗଲା, ହଁ ନା ନାଇଁ ପିଲେ? ତ ଏଇଟା ହେଇଗଲା ତାର ଆନ୍ସର୍, ଏତିକି କମ୍। ଏହାଠାରୁ, ଏଇ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି କମ୍। ପିଲାମାନେ, କେତେ କମ୍? ଏତିକି କମ୍ ହେଲା। ଇଏ ହେଉଛି ତମର ଆନ୍ସର୍ ପିଲାମାନେ, ଇଏ ହେଉଛି ତମର ଆନ୍ସର୍। ବୁଝିପାରିଲ? ସ୍କ୍ରିନସଟ୍ ନେଇଯାଅ। ହେଲା, 7 ଅଙ୍କ ବିଶିଷ୍ଟ ଏତିକି, 5 ଅଙ୍କ ବିଶିଷ୍ଟ ଏତିକି, ତାକୁ ଆମେ ଫେଡ଼ିଦେଲେ ବାହାରିଲା ଏତିକି। ଇଏ ହେଇଗଲା ତାର ଉତ୍ତର। ଅତଏବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି କମ୍। ବୁଝିପାରିଲ? ଚାଲ ଆଗକୁ ଯିବା। ତ ତାପରେ ଆସିଲା ପିଲାମାନେ ଆମେ 13 ନମ୍ବର। କେତେ ନମ୍ବରରେ ପିଲେ? 13 ନମ୍ବର। 13 ନମ୍ବର କ'ଣ ଦେଇଛି ପିଲାମାନେ? 13 ନମ୍ବର ଗୋଟେ ବହୁତ ବଢ଼ିଆ ଗଣିତ ପିଲାମାନେ, ଟିକେ ମନ ଦେଇକି ବୁଝ ହେଲା। ଭିଡ଼ିଓଟା ଲମ୍ବା ହେଇପାରେ ପିଲାମାନେ, ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଆମେ ଭଲସେ ବୁଝିବାର ଅଛି ହେଲା। ତ ଟିକେ ଭଲସେ ବୁଝିବାକୁ ଯାଇକି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ରେ ହେଲା। ଚାଲ ଆଗକୁ ଯିବା। 13 ନମ୍ବର କ'ଣ ଦେଇଛି ଦେଖ। 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ। ପିଲାମାନେ କେତେ ଅଙ୍କ ବିଶିଷ୍ଟ କହିଛି? ସର୍ବପ୍ରଥମେ ଆମେ 4 ଅଙ୍କ ବିଶିଷ୍ଟର ଗୋଟିଏ ସଂଖ୍ୟା କହିଛି, ହଁ ନା ନାଇଁ? 4 ଅଙ୍କ ବିଶିଷ୍ଟର ଗୋଟିଏ ସଂଖ୍ୟା କହିଛି, ହେଇଗଲା ପିଲାମାନେ। ଆଚ୍ଛା, ସେ କ'ଣ କହିଲା ରେ ପିଲେ? ଦେଖ ଯେ ଦଶକ ଘରର ଅଙ୍କ ଏକକ ଘରର ଅଙ୍କର 2 ଗୁଣ। ଏକକ ଅଙ୍କ ଘରର କେତେ ଗୁଣ ପିଲାମାନେ? 2 ଗୁଣ ହେଲା। ତ ଏକକ ଘରେ କେତେ ଗୁଣ? ଏକକ ଘରେ ମାନ୍ୟ 1 ଗୁଣ। କେତେ ଗୁଣ ଅଛି?
ଏକକ ଘରେ କେତେ ଗୁଣ? ଏକ ଗୁଣ, ଏକ ଗୁଣ। ସେ କ'ଣ କହିଲା? ଦଶକ ଘରେ ତାର ଦୁଇ ଗୁଣ, ଦଶକ ଘରେ ତାର ଦୁଇ ଗୁଣ। ଏକ ଗୁଣ ଏକ କେତେ ହେବ? ଏକ ଏକ ଦୁଇ ଗୁଣ, ଦୁଇ ଗୁଣ। ଏକ ଏକ ଦୁଇ, ଦୁଇ ଗୁଣ। ଏକକ ଘରର ଦୁଇ ଗୁଣ 10 ଗୁଣ ହେଲା ନା ନାହିଁ? ଆଚ୍ଛା, ସେ ପୁଣି କ'ଣ କହିଲା? ଶତକ ଘର, ଏଇ ଯେଉଁ ଶତକ ଘର ଦଶକ ଅଙ୍କର ଦୁଇ ଗୁଣ, ଏ ତାର ପୁଣି ଦୁଇ ଗୁଣ। ଇଏ ଦୁଇରେ ଦୁଇ ଗୁଣ କେତେରେ ପିଲେ? ଚାରି ଗୁଣ। କେତେ ଗୁଣ? ଚାରି ଗୁଣ। ବୁଝିପାରିଲ ନାହିଁ? ଆଚ୍ଛା, ତାପରେ ପୁଣି କ'ଣ କହୁଛି ଦେଖ। ଆରେ ଇଏ କହିଲା ଏକ ଯେଉଁ ଏକକ ଅଙ୍କ ଅଛି ତାର ଦୁଇ ଗୁଣ, ଅର୍ଥାତ୍ ଦୁଇ ଗୁଣନ ଏକ କେତେରେ ପିଲେ? ଦୁଇ, ଦୁଇ ଗୁଣ। ପୁଣି କହିଲା ଦଶକ ଘର ଶତକ ଘର ଠାରୁ ଦୁଇ ଗୁଣ, ତ ଦୁଇ ଗୁଣନ ଦୁଇ କେତେ ହେଲା ରେ ପିଲେ? ଚାରି ଗୁଣ। ବୁଝିପାରିଲ ନାହିଁ? ଠିକ୍ ସେମିତି ଆଉ ଗୋଟେ କଥା କହିଛି। କ'ଣ କହିଛି କି ଭାଇ, ସହସ୍ର ଘର ମାନେ ହଜାର ଘରର ଅଙ୍କର, ଆଚ୍ଛା ରୁହ, ଶତକ ଘର ଅଙ୍କ ଦଶକ ଘରର ଅଙ୍କର ଦୁଇ ଗୁଣ ହେଇଗଲା। ଓ ଦେଖ ପିଲାମାନେ, ଏଠି ଶତକ ଘର କୋଉଟା? ଏଇଟା ହେଲା ଅଙ୍କ ଦଶକ ଅଙ୍କର ଦୁଇ ଗୁଣ ହେଇଗଲା, ଦୁଇ ଦୁଇ ଗୁଣ ଚାରି ଗୁଣ। ସହସ୍ର ଘରର ଅଙ୍କର ଅଧା, ଏ ତାର କେତେ ହେବ? ଅଧା। ତାର କେତେ ହେବ? ଅଧା। ଏ ତାର ଅଧା ହେବ ଏଇ ପିଲାମାନେ, ହେଲା? ଏ ତାର ହେଇଯିବ ଅଧା। ଯଦି ଅଙ୍କ ଗୁଡ଼ିକର ଯୋଗଫଳ କେତେ ପିଲାମାନେ? ଏଇ ସମସ୍ତଙ୍କର ଯୋଗଫଳ ହେବା ମିଶେଇଲେ 15 ପିଲାମାନେ। କେତେ? 15 ହେଉଥିବ। ତେବେ ସଂଖ୍ୟାଟି କେତେ? ଆଚ୍ଛା, ଏଇଠି ଗୋଟେ ସଂଖ୍ୟା ସେ କହିଲା ଏଇ ସହସ୍ର ସଂଖ୍ୟାର ଅଧା ଇଏ ହେଉଥିବ। କାର ଅଧା ଚାରିରେ ପିଲେ? ଆଠ। ଆଠ, ଆଠ ଗୁଣର ଅଧା ଚାରି ଗୁଣ। ବୁଝିପାରିଲ ପିଲାମାନେ? ଏକ ଗୁଣ ଦୁଇ ଦୁଇ ହେଇଗଲା ଦୁଇ ଗୁଣ। ପିଲାମାନେ ଛାନିଆ ହେବାର ନାହିଁ, କାହିଁକିନା ଏଇଟା ଗୋଟେ ବୁଝିବାର, ଗଣିତଟା ବୁଝିବା ଜିନିଷ। ତ ଟିକେ ଲେଟ୍ ହେଲେ ହଉ, କିନ୍ତୁ ଭଲସେ ମନ ଦେଇକି ବୁଝ, ହେଲା? ଏକ ଗୁଣ ଦୁଇରେ ଏକ ମିଶିଲା ଦୁଇ ଗୁଣ, ଦୁଇ କେ ଦୁଇ, ଦୁଇ ଗୁଣ, ତାର ଦୁଇ ଗୁଣ, ଦୁଇ ଦୁଗୁଣେ ଚାରି ଗୁଣ। ଏବଂ ସେ କହିଲା ସହସ୍ରର ଅଧା ମାନେ ଆଠର ଅଧା ହେଉଛି ଚାରି, ତ ଏଇଟା ହେଇଗଲା ଆଠ ଗୁଣ, ହେଇଗଲା ଚାରି ଗୁଣ। ବୁଝିପାରିଲ? ଆଚ୍ଛା, ତ ସବୁତକ ମିଶିଲେ କେତେ ହେବାରେ କହିଛି? 15 ହେବ ବୋଲି ସେ କହିଛି। କେତେ ହେବ ବୋଲି କହିଛି? 15 ହେବ ବୋଲି କହିଛି। ତ ବୁଝିପାରିଲ ପିଲାମାନେ? ଏଇଟାକୁ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇଗଲ। ମୋର ଟିକେ ଛୋଟ ହ୍ୱାଇଟ୍ ବୋର୍ଡ଼ ଅଛି ରେ, ତେଣୁକରି ଏଟାକୁ ସ୍କ୍ରିନସଟ୍ ନେଇଯିବ, ପୁଣି ଲେଖିବା, ହେଲା? ଲେଖିସାରିଲ ତ? ସ୍କ୍ରିନସଟ୍ ନେଇସାରିଲା ପରେ ଏଟା ପରେ ଲେଖିବ ପିଲାମାନେ। ମନେକର ପିଲାମାନେ, କ'ଣ ଲେଖିବ? ମନେକର। ଆମକୁ ଜାଣିଛା କି? ଆମେ ଜାଣିଛେ କି? ଆମେ ଜାଣିନେ। ତ ମନେକର ଏକକ ଘର, ମନେକର ଏକକ ଘର କେତେ ଗୁଣ? ଏକକ ଘର ଏକ ଗୁଣ ନେଇଛି, ହଁ ନା ନାଇଁ? ଆଚ୍ଛା, ଦଶକ ଘର କେତେ ନେଇଛି? ତାର ଦୁଇ ଗୁଣ ସମାନ ଏକ ଗୁଣ ଦୁଇ ସମାନ ଦୁଇ, ଦୁଇ ଗୁଣ ନେଇଛେ, ହଁ ନା ନାଇଁ? ଶତକ କେତେ ନେଇଛେ? ଶତକ ଏହାର ଦୁଇ ଗୁଣ ନେଇଛେ, ହଁ ନା ନାଇଁ? ଦୁଇ ଗୁଣ ଦୁଇ ଚାରି ଗୁଣ ନେଇଛେ, ବୁଝିପାରିଲ? ଏବଂ ହଜାର କେତେ ନେଇଛେ ପିଲାମାନେ? ହଜାର, ହଜାର ଏହାର ଅଧା ଚାରି ହେବ, ତ ଆଠ ଗୁଣ ନେଇଛେ। ବୁଝିପାରିଲ ପିଲାମାନେ? ଏଟା ଆଠ ଗୁଣ, ଏଟା ଚାରି ଗୁଣ, ଏଟା ଦୁଇ ଗୁଣ, ଏଟା ଏକ ଗୁଣ ହେଇଗଲା। ତ ଅଙ୍କର ସମଷ୍ଟି ପିଲାମାନେ, ଏସବୁକୁ ମିଶେଇଲେ କେତେ ହେବ ପିଲାମାନେ? 15 ହେବ ପିଲାମାନେ କହିଛି। କେତେ ହେବ? 15 ହେବ। ତ ଆମେ ଏବେ କରିଦେବା, ଆମେ ଏବେ ପକେଇଦେବା, ହେଲା? ଆଠ ଗୁଣ ମିଶାଣ ଚାରି ଗୁଣ ମିଶାଣ ଦୁଇ ଗୁଣ ମିଶାଣ ଏକ ଗୁଣ ସମାନ କେତେ ପିଲାମାନେ? 15। ଟିକେ ଜାଗା ହେଲାନି। କେତେ? 15 ହେଲା, 15। ତ ଏସବୁ ମିଶେଇଲେ କେତେ ଗୁଣ ହେଉଛି? 15 ଗୁଣ ହେଲା। ଏସବୁ ମିଶେଇଲେ କେତେ? ଆଠ ଚାରି କେତେ ହେଲା ପିଲାମାନେ? ଆଠ ଚାରି 12, 13 ଚଉଦକ 15, 15 ଗୁଣ ଇକ୍ୱାଲ୍ ଟୁ କେତେ? 15। ଏସବୁକୁ ମିଶେଇ ଦେଲି ପିଲାମାନେ, ଏଇ ଗୁଣତକୁ ମିଶେଇ ଦେଇକି 15 ଗୁଣ ହେଲା। ଏପଟେ 15 ଅଛି, 15 ହିଁ ଲେଖିଦେଲି, ବୁଝିପାରିଲ? ତ ପିଲାମାନେ 15 ଗୁଣକୁ 15, ଏକ ଗୁଣକୁ କେତେ ହେବ ରେ? ଏପଟେ ଏକ ଗୁଣ ଲେଖିଦେଲି, ଏପଟେ ଏକ ଗୁଣ ଲେଖିଦେଲି, ହେଲା? ଏଇଟା 15 ନା ହେଇଛି, ଏପଟେ ଏକ ଗୁଣନ 15 ହେଇକି ଅଛି ନା ନାଇଁ? 15 କି 15, ତ ଏକଟା ରଖିଦେଲି, ଆଉ 15ଟା କ'ଣ କରିବେ ପିଲେ? ସେପଟକୁ ଏକ ରଖିଦେଲି, ଗୁଣ ରଖିଦେଲି, 15ଟା ଗୁଣ ହେଇକିନା ଅଛି ଏଠି, ଆର ପଟେ ଗଲେ କ'ଣ ହେଇଯିବ ପିଲେ? ହରି ହେଇଯିବ। କ'ଣ ହେଇଯିବ? ହରି ହେଇଯିବ।
ହରି ହେଲେ କେତେ ବାହାରିବ ପିଲାମାନେ? 15 କେ 15। ଆନ୍ସର୍ କେତେ ବାହାରିଲା ପିଲାମାନେ? 1। 1 ଅନୁସାରେ ଏବେ ପକେଇଦେଲେ ବାହାରିଯିବ ନା ନାହିଁ କହିଲ ଦେଖି। ଦେଖିବା। 1 1 ଗୁଣ ତାହେଲେ କେତେ? 1। 1 1 କେତେ? 2 ଗୁଣ। 2 ଗୁଣ ହେଲେ କେତେ ହେବ? 4 ଗୁଣ, 8 ଗୁଣ, ସବୁତକ ମିଶାଇଲେ କେତେ ହେବ ପିଲାମାନେ? 15 ଗୁଣ। ତ ସଂଖ୍ୟା କେତେ ବାହାରିଲା? ଫାର୍ଷ୍ଟଟା କେତେ? ଫାର୍ଷ୍ଟ କେତେ ବାହାରିଲା ପିଲାମାନେ? ଦେଖ, ଫାର୍ଷ୍ଟ ସଂଖ୍ୟା କେତେ ବାହାରିଲା? ଫାର୍ଷ୍ଟଟା 1 ଗୁଣ, ଫାର୍ଷ୍ଟଟା 1 ବାହାରିଲା। ତାପରେ 1 1 2 ଗୁଣ, 2 ବାହାରିଲା ପିଲାମାନେ। ତାପରେ 2ରେ 2 ଗୁଣ 4 ବାହାରିଲା ପିଲାମାନେ। ଏବଂ 4 2 ଗୁଣ ବା ଅଧା ହେଉଛି 8। ତ ସଂଖ୍ୟାଟା କେତେ ପିଲାମାନେ? 8421। କେତେ ହେଲା ପିଲାମାନେ? 8421। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟରେ କମେଣ୍ଟ ବି କରିପାର, ମୁଁ ତୁମକୁ ଏକ୍ସଟ୍ରା ଆଉଥରେ କହିଦେବି। ଥରେ ଲାଇଭ୍ କ୍ଲାସ୍ ଏଇଟା ସରିଲା ପରେ ଆମେ ରିଭିଜନ୍ ପୁଣି କରିବା ଦିନଟେ, ଆଉ ସେତେବେଳେ ପଚାରି ନେବ ପିଲାମାନେ। ବୁଝିପାରିଲ? ଚାଲ ଆଗକୁ ଯିବା ପିଲାମାନେ, ଭିଡ଼ିଓ ଏମିତିରେ ବି ଲମ୍ବା ହେଇଗଲାଣି। ତ ସଂଖ୍ୟା କେତେ ବାହାରିଲା? ଏତିକି। ଏଇଟା ହେଉଛି ଆମର ଆନ୍ସାର୍। ବୁଝିପାରିଲ ତ? ଠିକ୍ ଅଛି, ଲିଭେଇ ଦିଅ। ତାପରେ ଆସିଲା ଆମେ 14 ନମ୍ବର। 14 ନମ୍ବର କ'ଣ କହିଛି ରେ? 4 ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି ପିଲାମାନେ? 14 ନମ୍ବର କ'ଣ କହିଲା କି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ନାଇଁ କି? କେତୋଟି ସଂଖ୍ୟା ଅଛି ହେଲା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆମର ଅଛି। ଏମିତି କ୍ୱେଶ୍ଚନ୍ ଆସିଲେ ପିଲାମାନେ କେମିତି କରିବ? ଏମିତି କ୍ୱେଶ୍ଚନ୍ ଆସିଲେ କେମିତି କରିବ? 4 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି, 8 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି, ଏମିତି ପଳେଇ ଆସିଲା, କ'ଣ କରିବ ପିଲାମାନେ ଜାଣିଛ ତ? ଯଦି ଜାଣିବ ତାହେଲେ ଏଠି ଗୋଟେ ଆମେ ସୂତ୍ର ପ୍ରୟୋଗ କରିବା। ମୁଁ ସୂତ୍ରଟା ଲେଖିଦେଉଛି, ତୁମେ କହିବ। ତ ପିଲାମାନେ ଶେଷରୁ ପ୍ରଥମ ବିୟୋଗ କରି, ଶେଷରୁ ପ୍ରଥମ ବିୟୋଗ କରି, ଶେଷରୁ କେତେ ବିୟୋଗ କରିବ? ପ୍ରଥମକୁ ବିୟୋଗ କରିବ, ପ୍ରଥମକୁ ବିୟୋଗ କରିବ ହେଲା। କେତେ ବିୟୋଗ କରିବ? ବିୟୋଗ କରିବ ବା 1 ଯୋଗ କରିବ। କେତେ ଯୋଗ କରିବ? 1 ଯୋଗ କରିବ। ଭଲସେ ଲେଖିଦେଉଛି ଏଥିରେ, ସୂତ୍ର ମନେ ରଖ। ଶେଷ ସଂଖ୍ୟା 4 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା କେତେ ହେଲା? ଶେଷ ସଂଖ୍ୟା ଏବଂ ବଡ଼ ସଂଖ୍ୟା। ଶେଷ ସଂଖ୍ୟାର ଶେଷରୁ ପିଲାମାନେ, ଶେଷରୁ ପ୍ରଥମ ବିୟୋଗ କରିବ। ପ୍ରଥମକୁ କ'ଣ କରିବ ପିଲାମାନେ? ବିୟୋଗ କରିବ ପିଲାମାନେ। କ'ଣ କରିବ? ବିୟୋଗ କରିବ ଏବଂ ସେଥିରେ କେତେ ମିଶାଇବ? ସେଥିରେ 1 ମିଶାଇବ ପିଲାମାନେ। ଶେଷରୁ ପ୍ରଥମକୁ ବିୟୋଗ କରିବ ଏବଂ 1 ମିଶାଇବ। ପିଲାମାନେ ତମ ମନରେ କ୍ୱେଶ୍ଚନ୍ ଆସିବ ଶେଷ କ'ଣ ପ୍ରଥମ କ'ଣ? ଦେଖ ଏଠି 4 ଅଙ୍କ ବିଶିଷ୍ଟ ଥିଲା, 4 ଅଙ୍କ ବିଶିଷ୍ଟର ଶେଷ କେଉଁଟା କହିଲ ଦେଖି? 4 ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠି ହୁଏ? ଆରମ୍ଭ କେଉଁଠି ହୁଏ? ଆରମ୍ଭ ହୁଏ 1000। ଆରମ୍ଭ ହୁଏ କେଉଁଠୁ? 1000। ଏବଂ ପ୍ରଥମକୁ ବିୟୋଗ କରି ଏବଂ ସରେ କେଉଁଠିରେ ପିଲେ? ସରେ 9999 ସରେ। ତ ସାନ ସଂଖ୍ୟା ଯେଉଁ ଯେତେ ଅଙ୍କ କହିଥିବ ତାର ସାନ ସଂଖ୍ୟା କଟାଣ ବଡ଼ ସଂଖ୍ୟା ମିଶାଣ 1। ବୁଝିପାରିଲ? ଯେତେ ଅଙ୍କ ବିଶିଷ୍ଟ କହିଥିବା ସେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ାଣ ବୃହତ୍ତମ ସଂଖ୍ୟା ମିଶାଣ 1। ପିଲାମାନେ ବୁଝିପାରିଲ? 9999 1000 ଗଲେ କେତେରେ ପିଲାମାନେ କହିଲ ଦେଖି? 8999। ହଁ ନା ନାଇଁ? 9999 ଗଲେ 8999 ପ୍ଲସ୍ 1କୁ 1 ସମାନ କେତେ ହେଇଗଲା ପିଲାମାନେ? 9000। କେତେ ହେଇଗଲା? 9000। ଆଚ୍ଛା ପିଲାମାନେ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ରେ? 9000ଟି। ଏଇଟା ହେଇଗଲା ତୁମର ଏନ୍ସାର ପିଲାମାନେ। ଏଇଟା କ'ଣ ହେଲା? ଏଇଟା ହେଇଗଲା ତୁମର ଏନ୍ସାର। କେତୋଟି ଅଛି? 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିପାରିଲ? ଏଟା ବୁଝିପାରିଲ ନାହିଁ? ସୂତ୍ରଟା କ'ଣ? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଥିବ ତାର କ୍ଷୁଦ୍ରତମ ସଂଖ୍ୟା ଗୋଟେ ବୃହତ୍ତମ ସଂଖ୍ୟା ମିଶାଣ 1। ବୃହତ୍ତମ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାକୁ କାଟିଦେବ, ଯେତେ ହେବ ସେଥିରେ 1 ମିଶାଇଦେବ। ତାହେଲେ ଆମେ 4 ଅଙ୍କ ପଚାରିଛି, 4 ଅଙ୍କର କ୍ଷୁଦ୍ରତମ ହେଉଛି 1000, ବୃହତ୍ତମ ହେଉଛି 9999। ତ ଆମେ କ'ଣ କଲା? 9999ରୁ 1000 କାଟିଦେଲା, 8999 ପ୍ଲସ୍ 1 ଇକ୍ୱାଲ୍ 9000 ବାହାରିଗଲା ଆନ୍ସର୍। ପିଲାମାନେ, ଏହାର ଯଦି ଚାହୁଁଛ ତୁମେ ସ୍କ୍ରିନସଟ୍ ନେଇପାର, ହେଲା। ତ ଚାଲ ଆଗକୁ ଯିବା। ମାତ୍ର ପିଲାମାନେ 4ଟି କ୍ୱେଶ୍ଚିନ୍ର ଆଲୋଚନା ହେଇଛି, ତେତେ ବର୍ତ୍ତମାନ ସମୟ ହେଇଗଲା। କିନ୍ତୁ ଚିନ୍ତା କରିବାର ନାହିଁ ପିଲାମାନେ, ଆମେ ଭଲସେ ବୁଝିବାର ଅଛି, ହେଲା। ଭିଡ଼ିଓ ଲମ୍ବା ହେଲେ ହଉ ପଛେ, ତ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସାରିବା ପାଇଁ। ତାପରେ ହେଲା ପିଲାମାନେ 15 ନମ୍ବର। କ'ଣ ହେଲା ପିଲାମାନେ? 15 ନମ୍ବର। ଆଚ୍ଛା, 15 ନମ୍ବର ଦେଖରେ ପିଲେ। 15 ନମ୍ବର ଦେଲା 4000ର ନିକଟବର୍ତ୍ତୀ 6ଟି ସଂଖ୍ୟା ଯୋଗଫଳ। ପିଲାମାନେ, 4000 ନିକଟବର୍ତ୍ତୀ 6ଟା ସଂଖ୍ୟା ଯଦି ଏମିତି ଦେଲା କେମିତି କ'ଣ କରିବ ଦେଖ। ସେତେବେଳେ ସିନା ତୁମେ ପଚାରିପାରିବ ସାର୍, ସେତେବେଳେ ସିନା ଯେତେବେଳେ 3000 ଦେଇଥିଲା ପୂର୍ବବର୍ତ୍ତୀ ପରବର୍ତ୍ତୀ ଦେଇଥିଲା ଦୁଇଟି ନିକଟବର୍ତ୍ତୀ କରିଦେଲେ, ଏବେ ତ ଦେଇଛି ସାର୍ 6 6ଟି, କେମିତି କରିବା ସାର୍? ଚାରିଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା, ସରି, 4000 ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ଦେଇଛି ସାର୍, କେମିତି କରିବା? ତାର ବି ସୂତ୍ର ଅଛି ପିଲାମାନେ, ତାର ବି ସୂତ୍ର ଅଛି। ତୁମେ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖ, ଟିକେ ଲମ୍ବା ହେଇଯାଇଛି ଭିଡ଼ିଓ ପିଲାମାନେ, ହେଲା। ତ ମୁଁ ତୁମକୁ ବୁଝେଇ ବୁଝେଇ ଯାଉଛି, ତୁମେ ବୁଝିବାକୁ ଟିକେ ଚେଷ୍ଟା କର, ହେଲା। ତ ଆମେ କେତେ ନମ୍ବର କରିବା ପିଲାମାନେ? 15 ନମ୍ବର। କେତେ ନମ୍ବର? 15 ନମ୍ବର ପିଲାମାନେ। ଆଚ୍ଛା ପିଲାମାନେ, 4000 ନିକଟବର୍ତ୍ତୀ ପିଲାମାନେ, 4000 ଲେଖିଦେଲି ପିଲାମାନେ। 4000 କେତୋଟି ନିକଟବର୍ତ୍ତୀ କହିଛି ରେ ପିଲାମାନେ? 6ଟି। 6ଟି ନିକଟବର୍ତ୍ତୀ ହେଲା, 6ଟି ନିକଟବର୍ତ୍ତୀ, 4000 6ଟି ନିକଟବର୍ତ୍ତୀ କହିଛି ପିଲାମାନେ। 4000 ଯଦି 6ଟି, 4ଟି, ଓକେ, 8ଟି ଏମିତି ଯୁଗ୍ମ ସଂଖ୍ୟା ଥିବ। 6ଟି ମାନେ କ'ଣ? ଏପଟେ 3ଟି, ସେପଟେ 3ଟି, ହଁ ନା ନାଇଁ? କିନ୍ତୁ 5ଟି ଦେଇଥିଲେ ଏପଟେ ହେଇପାରିବ କି ନାଇଁ? ତ ଯଦି ଏମିତି ଯୁଗ୍ମ ସଂଖ୍ୟା ପିଲାମାନେ ଅଛି, 6ଟି, 4ଟି, 3ଟି, କ'ଣ କରିବ କହିଥିଲି? ବାସ୍ ତୁମେ ତାକୁ ସେଥିରେ ଗୁଣିଦେବ। କ'ଣ କରିବ? ଗୁଣିଦେବ। କ'ଣ କରିବ ପିଲାମାନେ? ଗୁଣିଦେବ। ମନେକର ଯେମିତି 4, ମନେକର 4 ହେଲା, 4ର 2ଟି ନିକଟବର୍ତ୍ତୀ କ'ଣ କରିଥିଲେ ଆମେ? ପୂର୍ବବର୍ତ୍ତୀ ପରବର୍ତ୍ତୀ ଗୁଣି ଦେଉଥିଲେ। ମନେକର 4ର 4ଟି କହିଲା, 16 ହେଇଯିବ। 4ର 6ଟି କହିଲା, 24 ହେଇଯିବ। ବୁଝିପାରିଲ ପିଲେ? ଏମିତି ହଉ, ବାସ୍ ଯେତିକି ହେଇଥିବ ସେଥିରେ ଗୁଣିଦେବା ଆମେ। 4000 ଦେଇଛି ଏଠି, 4000 ଗୁଣନ 6 କେତେ ହେଲା? 4 24,000, 24,000। ଆନ୍ସର୍ କେତେ ବାହାରିବ? 24,000। ଆନ୍ସର୍ କେତେ ବାହାରିବ ପିଲାମାନେ? 24,000। ବୁଝିପାରିଲ? ଏଇଟା ହେଇଗଲା ଆନ୍ସର୍ ପିଲାମାନେ, ଏଇଟା ହେଇଗଲା ତୁମର ଆନ୍ସର୍, 24,000ଟି ହେବ। 4000 6ଟା ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ ପିଲାମାନେ? 24,000 ହେବ। ବୁଝିପାରିଲ? ତ ଯିବା ଆଗକୁ ଯିବାରେ ପିଲେ। 15 ନମ୍ବର ସ୍କ୍ରିନସଟ୍ ନେଇଯାଅ। ଆଚ୍ଛା, ଲାଇଭ୍ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ ପିଲାମାନେ, ସେତେବେଳେ ତୁମେ ତୁମର ପଚାରି ପାରିବ କ୍ୱେଶ୍ଚିନ୍ ଆନ୍ସର୍, କିଛି ଚିନ୍ତା କରିବାର ନାହିଁ ପିଲାମାନେ, ହେଲା। ଚଲ, ତାପରେ ଆସିଲା ପିଲାମାନେ 16 ନମ୍ବର। କେତେ ନମ୍ବର ପିଲାମାନେ? 16 ନମ୍ବର। ସେ ଦେଲା ଯେ 16 ନମ୍ବର କ'ଣ ଦେଲା ଯେ ଭାଇ? 16 ନମ୍ବର ଦେଲା କି 10,000 ସହ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ କେତେ ହେବ? 10,000 ସହ ପିଲାମାନେ ଦେଇଛି। ଆଉ ଗୋଟେ କଥା ଏଠି ମନେ ରଖିବ ପିଲାମାନେ, କ୍ୱେଶ୍ଚନରେ କ'ଣ ଦେଇଛି? 10,000 ସହ ମାନେ ଏଟାକୁ ବି ମିଶେଇବା, ଏଟାକୁ ବି ମିଶେଇବ, ଏଟାକୁ ମିଶେଇବ। ଆମେ କ'ଣ କରିଥିଲା ପିଲାମାନେ ଦେଖ, 16 ନମ୍ବର ହେଲା। ଆମେ କ'ଣ କରିଥିଲେ? କେବଳ ପୂର୍ବବର୍ତ୍ତୀ ପରବର୍ତ୍ତୀ ଏଇଟାକୁ ଏଟାକୁ ମିଶେଇ ଦେଉଥିଲା, ଆଉ ଏଟାକୁ ମିଶେଇ ନଥିଲା। କିନ୍ତୁ ସେ କହିଛି 10,000 ସହ, ମାନେ ତୁମେ ଏଇଟାକୁ ବି ମିଶେଇବାକୁ ପଡ଼ିବ ପିଲାମାନେ, ହେଲା। 10,000 ସହ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବାହାର କରିବାକୁ ସେ କହିଛି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତ ଦେଖ, ଯେମିତି ପିଲାମାନେ ଏଠି ମୁଁ ସପୋଜ ନେଲି 10, 10ର ପରବର୍ତ୍ତୀ କିଏ? 11। ଏଠି କିଏ? 9 ହେଲା ନା ନାଇଁ? ବୁଝିପାରିଲ? ପୂର୍ବବର୍ତ୍ତୀ 9, ସେ 11। ଆମେ କ'ଣ କରୁଥିଲା? 11କୁ 9କୁ ମିଶେଇକି ବାହାର କରିଦେଉଥିଲେ 20, କିନ୍ତୁ ନାଇଁ, 10କୁ ବି ଧରିବାକୁ ପଡ଼ିବ, 10କୁ ବି ଧରିବାକୁ ପଡ଼ିବ। ତ ତାର ଗୋଟେ ସୂତ୍ର ଅଛି ପିଲାମାନେ। ତ ଏଠି କେତୋଟି ସଂଖ୍ୟା ଅଛି ପିଲାମାନେ? 3ଟି। କେତୋଟି ସଂଖ୍ୟା ଅଛି? 3ଟି। କାହାକୁ ମିଶାଇବା ପାଇଁ କହିଛି? ମଝିର, ମାନେ ମଝିରେ କେତେ ଅଛି? 10। ସବୁତକ ସଂଖ୍ୟା କେତୋଟି ଅଛି? 3ଟି। ତ ଆମେ ଯେତିକି ଥିବ, ଯେତିକି ସଂଖ୍ୟା ସହିତ ଥିବ, ଯେତିକି ଅଙ୍କ ଥିବ, ତାହାକୁ ଆମେ ଗୁଣନ କରିଦେବା। 10 ଗୁଣନ 3 ସମାନ 30। ବୁଝିପାରିଲ ପିଲାମାନେ? ଠିକ୍ ସେମିତି ଏଇଟା ବି ପିଲାମାନେ, ଠିକ୍ ସେମିତି ଏଇଟା ବି ଏମିତି ହେବ। ହେଲା, ଏଠି କେତେ ହେବ ପିଲାମାନେ? 11,000, ହଁ ନା ନାହିଁ? ଏଠି କେତେ ହେବ? 9,000 ହେବ ନା ନାହିଁ? ହେଲା, ହେବ ନା ନାହିଁ? ଏଠି ସେମିତି ତ ଏଠି ବି ସେମିତି ହେଇଯିବ। ତ 11,001, ଏଠି ହେଇଯିବ 9,999, ଏମିତି ହେଇଯିବ ନା ନାହିଁ? ତ ପିଲାମାନେ, ଏଠି କେତେ ଦେଇଛି? 10,000। ଆମେ ସୂତ୍ର ଜାଣିଛେ, ଯେତେ ସଂଖ୍ୟାର ମିଶାଇବା ପାଇଁ କହିଥିବ ଏବଂ ଯେତୋଟି ଅଙ୍କ ଥିବ ଗୁଣନ ସେତିକି। ତେଣୁ 10,000 ଅଛି ପିଲାମାନେ। ଆମେ ଗୁଣନ କେତୋଟି ଅଙ୍କ? 1, 2, 3, ତିନୋଟି। 10,000 ଗୁଣନ 3 କେତେ? 10 10 ତିରି 30 ସମାନ 30,000। କେତେ ହେଇଗଲା ଆନ୍ସର୍? 30,000। 10,000କୁ ଧରିକିନା ମିଶାଇଲେ ଆମେ ବା ତାହାକୁ ତା ସହ ଯୋଗ କରିକି ମିଶିଲେ ତ ଆମେ ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ କେତେ ପାଇବା? 30,000 ପାଇବା। ବୁଝିପାରିଲ ପିଲାମାନେ? କେତେ ପାଇବା? 30,000 ପାଇବା। ହେଲା, ତ ସ୍କ୍ରିନସଟ୍ ନେଇଦିଅରେ, ଏଇଟା ମୁଁ ଲିଭେଇଲି। ଦେଖ ପିଲାମାନେ, ତୁମେ କିଛି ବି ବ୍ୟସ୍ତ ହେବାର ନାହିଁ, କାହିଁକି ନା ଆମର ଯେତେବେଳେ ଲାଇଭ୍ କ୍ଲାସ୍ ଆରମ୍ଭ ହେବ, ମୁଁ ତୁମକୁ ସେତେବେଳେ ପୁରା ଡାଇରେକ୍ଟ ପ୍ରାକ୍ଟିକାଲ୍ କରିକି ଦେଖେଇବି। ହେଲା, ଚିନ୍ତା କରିବାର ନାହିଁ, ଖାଲି ତୁମେ ଧ୍ୟାନ ଦେଇ ଶୁଣ କେମିତି ହେଉଛି। ତୁମେ ଚାହିଁଲେ କମେଣ୍ଟରେ ମଧ୍ୟ ମୋତେ ପଚାରି ପାରିବ। ହେଲା, ତ ଚାଲ, ମୁଁ ତୁମକୁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା ତ କରିବି ସିଓର। ହେଲା, ତ ପିଲାମାନେ, 16 ନମ୍ବର ଗଲା। 17 ନମ୍ବର କ'ଣ କହିଲା ରେ ପିଲାମାନେ? 17 ନମ୍ବର କ'ଣ କହିଲା? 17 ନମ୍ବର କହିଲା କି 312 ଡାହାଣରେ ଚାରୋଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେତେ ଅଧିକ ହେବ? ବହୁତ ସହଜରେ ପିଲାମାନେ। ଦେଖ, 17 ନମ୍ବର କ'ଣ କହିଲା, ବୁଝିବାକୁ ଚେଷ୍ଟା କର। ସେ କହିଲା 4 ଅଙ୍କ ବିଶିଷ୍ଟ, ସରି, ହଁ, 312। କେତେ କହିଲା ପିଲାମାନେ? 312। 312 ଡାହାଣରେ ପିଲାମାନେ, ଏଇଟା ଡାହାଣ, ଏଇଟା ବାମ, ଜାଣିଛ ନା ନାହିଁ? ତ ଏଇ ଡାହାଣ ପଟେ କେତୋଟି ଶୂନ ଲେଖିଲେ ବୋଇଲା? ଚାରୋଟି ଶୂନ, 1, 2, 3, 4। ବୁଝିପାରିଲ ପିଲାମାନେ? ଏଟା ବୁଝିପାରିଲ ନା ନାହିଁ? 312ର ଡାହାଣରେ ଚାରୋଟି ଶୂନ ଲେଖିଦେଲେ ଆମେ, ଚାରୋଟି ଶୂନ ହେଇଗଲା। ସେ କହିଲା ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେତେ ଅଧିକ? ପିଲାମାନେ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କହିଥିଲି? ଯଦି ଆମେ କ୍ଷୁଦ୍ରତମ ବାହାର କରିବା, କ'ଣ କରିବା? ଯେତେ ତମ କହି ଯେତେ ଅଙ୍କ କହିଥିବ, ସେଥିରୁ ଏକରେ ସେଥିରୁ ଏକ କମ୍ ଶୂନ। ଦେଖ, 1 ଦେଇଦେବା। ଏଠି 7 ଅଛି ବୋଲେ ଏକରେ କେତେଟା ଶୂନ ହେବ? ଛଅଟି ଶୂନ। 1, 2, 3, 4, 5, 6, 1 ହେଇଗଲା ନା? 1, 2, 3, 4, 5, 6, 7 ହେଲା। ତ କ୍ଷୁଦ୍ରତମ ସଂଖ୍ୟା ଏମିତି ବାହାର କରାଯାଏ, ବୁଝିପାରିଲ? ତ ସେ କହିଲା କ'ଣ କ୍ୱେଶ୍ଚନ୍ ଦେଖ କି କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ ହେବ ଇଏ? ତା ଏଇଠା ଏଇ ଯେଉଁ ଅଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠୁ ଇଏ କେତେ ଅଧିକ ହେବ? କ'ଣ କରିବା? କଟାଣ କଲେ ଜଣା ପଡ଼ିଯିବ ରେ ପିଲେ, କଟାଣ କଲେ ଜଣା ପଡ଼ିଯିବ। 0 0 0 0, 2ରୁ 0 2, 1ରୁ 0 1, 3ରୁ 1 ଗଲେ 2 ବାହାରି ପଡ଼ିଲା। ଆରେ, ବାହାରିଲା ନା ନାଇଁ ପିଲାମାନେ? କେତେ ବାହାରିଲା କହିଲ ଦେଖି। ହେଇଗଲା, କମା ଦେଇଦେଲି। ତ ହେଇଗଲା ଆମର ଆନ୍ସର୍ ପିଲାମାନେ। ଏଇଟା ଏତିକି ଅଧିକ ପିଲାମାନେ। କେତେ ଅଧିକ? ଏତିକି ଅଧିକ। ତ ପିଲାମାନେ, 312ର ଚାରି ପଟେ ଚାରୋଟି ଜିରୋ ଦେଲେ, ହେଲା, ଚାରୋଟି ଶୂନ ଦେଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବଡ଼? ଏତିକି ବଡ଼। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2 ନିୟୁତ 1 ଲକ୍ଷ, 2 ଅୟୁତ ବା 20 ଅୟୁତ ହଜାର, ସେତିକି ହେଲା, ବୁଝିପାରିଲ? ବା 21 ଅୟୁତ 20,000 ଲେଖିଲେ ବି ହେବ। 21 ଅୟୁତ 20,000 ବଡ଼ ପିଲାମାନେ, ହେଲା, ଅଧିକ। ବୁଝିପାରିଲ ପିଲାମାନେ? ତ ମୁଁ ଆଗକୁ ଚାଲିରେ ପିଲାମାନେ। ହେଲା, ଭିଡ଼ିଓ ଲମ୍ବା ହେଇଗଲାଣି, ଅଧା ଘଣ୍ଟାର ଭିଡ଼ିଓ ହେଇଗଲାଣି ପିଲାମାନେ। ତୁମକୁ ଧନ୍ୟବାଦ ଦେଇ ତୁମେ ଧୈର୍ଯ୍ୟର ସହିତ ଏହାକୁ ଦେଖୁଛ। ଆଚ୍ଛା ପିଲାମାନେ, ବୁଝି ହେଉଛି ତ? ଯଦି ନ ବୁଝି ହେଉଛି, କମେଣ୍ଟ ମଧ୍ୟ କରିପାରିବ। ହେଲା, ତ ପିଲାମାନେ, 18 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 18 ନମ୍ବରକୁ ଯିବା। ତ 18 ନମ୍ବରକୁ ଯିବା। 18 ନମ୍ବର କ'ଣ ଦେଲା ରେ ପିଲାମାନେ, କହିଲେ ଦେଖି। 18 ନମ୍ବରଟା କ'ଣ ଦେଲା କି 4ର ସ୍ଥାନୀୟ ମାନ। ଆଚ୍ଛା ପିଲାମାନେ, 18 ନମ୍ବର ଲେଖିଦେଉଛି, କ୍ୱେଶ୍ଚନ୍ ଲେଖିଦେଉଛି। କି ଦେଇଲା? 5 4 0 4। ଟିକେ ଭଲସେ ଦେଖିବି, ସଂଖ୍ୟା ଜଣା ପଡ଼ୁନି। ଆଚ୍ଛା, 5 4 0 4 0 9 2। କେତେ ହେଲା ପିଲାମାନେ? 9 2 ହେଲା। ତ ଏହି ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ପିଲାମାନେ, ଏଠାରେ ଦୁଇଟି ଚାରି ଅଛି ଦେଖ। ହେଲା, ତ ପ୍ରଥମଟା ଆମେ ଲେଖିଦେବା ପିଲାମାନେ। ପ୍ରଥମଟା କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ଚାରିରେ କେତେଟା? 1, 2, 3, 4, 5। 1, 2, 3, 4, 5ଟା ଶୂନ ଦେଇଦେଲି ପିଲାମାନେ। ଲକ୍ଷ ସ୍ଥାନରେ ଅଛି, ହଁ ନା ନାଇଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 4 ଲକ୍ଷ। ଯେଉଁ ଦ୍ୱିତୀୟ ଚାରିଟା ଅଛି ପିଲାମାନେ, କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ହଜାର ସ୍ଥାନରେ ଲେଖିବା। ହଜାର ସ୍ଥାନ 4000 ହେଲା ପିଲାମାନେ। ତ ଦେଖ ପିଲାମାନେ, କ'ଣ କହିଲା ସେ? କହିଲା ଦୁଇଟି ମଧ୍ୟରେ ଅନ୍ତର କେତେ? ଅନ୍ତର ଫଳ ବାହାର କରିବା ପିଲା। ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଏଠି ଚାରି ଯିବ ନାହିଁ। ନଅ ହେଲା 10, ଇନ ହେଇଗଲା 9, ଇନ ହେଇଗଲା 10, 10 ଚାରି ହେଇଗଲା 6, ଏଠି ହେଲା 9 3। ହେଲା ପିଲାମାନେ, ହେଇଗଲା ଆନ୍ସର୍। ଏତିକି ବାହାରିଥିବ ପିଲାମାନେ, ଏତିକି ବାହାରିଥିବ ପିଲାମାନେ। ହେଲା, 3,96,000 ହେଇପାରିବ। ତ ଏମିତି ମଧ୍ୟ ଏହା ହେଉଛି ତାର ଉତ୍ତର ପିଲାମାନେ, ବୁଝିପାରିଲ? ଏଇ ଚାରି ଆଉ ଏଇ ଚାରି ଭିତରେ ଅନ୍ତର କେତେ? 3,96,000। ଏଇଟା ହେଉଛି ତୁମର ଆନ୍ସର୍ ପିଲାମାନେ। ହେଲା, ସ୍କ୍ରିନସଟ୍ ନେଇ ନିଅରେ ପିଲାମାନେ, ବୁଝିପାରିଲ? ଆଚ୍ଛା। ତ ପିଲାମାନେ, ଏଇଠି 18 ଏତିକିରେ ପିଲାମାନେ ଆମେ ଏଇ ଭିଡ଼ିଓଟାକୁ ଆଜି ଏଥିରେ ରଖିବା, ଏତିକିରେ ସାରିବା ପିଲାମାନେ, କାହିଁକିନା ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଉ ନେକ୍ସଟ ପିଲାମାନେ, ନେକ୍ସଟ ଭିଡ଼ିଓ ଯେଉଁ ଆସିବ, next video, okay, sorry, next part ଯେଉଁ ଆସିବ, ସେଟା ଆମେ 19ରୁ ଷ୍ଟାର୍ଟ କରିବା ଏଣ୍ଡ ପର୍ଯ୍ୟନ୍ତ ପିଲାମାନେ। ହେଲା, 19ରୁ ଷ୍ଟାର୍ଟ କରିବା ଏଣ୍ଡ ପର୍ଯ୍ୟନ୍ତ, ବୁଝିପାରିଲେ ପିଲାମାନେ? ଆଜି ପାଇଁ ଏତିକି। 11ଟାରୁ, 11 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ଏଇଟା ସେକେଣ୍ଡ ପାର୍ଟରେ ଥିଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ପିଲାମାନେ। ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ବା ତୁମେମାନେ ବୁଝିପାରିଲ ସବୁ, ତାହେଲେ ଭିଡ଼ିଓଟାକୁ ପିଲାମାନେ ଲାଇକ୍ କରିଦେବ ପିଲାମାନେ, ଆଉ ସବସ୍କ୍ରାଇବ୍ କରିବ ପିଲାମାନେ, ମନେ କରିକି ସବସ୍କ୍ରାଇବ୍ କରିବ। ହେଲା, ଏଇଟା ମୋ ନୂଆ ଚ୍ୟାନେଲ୍, ତ ଟିକେ ସପୋର୍ଟ କର ପିଲାମାନେ, ସବସ୍କ୍ରାଇବ୍ କରିବ। ହେଲା, ଜୟ ଜଗନ୍ନାଥ ପିଲାମାନେ।